ନାଇଁ, ବହୁତ ଖୁସି ଲାଗିଲା। ଆହୁରି କେତେ ଗୁଡ଼ାଏ ମୋର ଅସୁବିଧା ଜଣାଇବାର ଥିଲା, କିନ୍ତୁ ସମୟର ଅଭାବ ହେତୁ ଆଉ ମୁଁ ଜଣାଇ ପାରିଲି ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କୁ ସହାୟତା ରାଶି 50,000 ଟଙ୍କା ପ୍ରଦାନ କରିଛନ୍ତି। ଆମ ସହିତ ସିଧାସଳଖ ଭାବେ ସେ ଭାଇ ଅଛନ୍ତି, କଥାବାର୍ତ୍ତା ହେବା। ଭାଇ, ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ମୋ ନାଁ ଆଜ୍ଞା ବିଶ୍ୱନାଥ ପ୍ରଧାନୀ।
ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, ଆପଣଙ୍କୁ ସହାୟତା ରାଶି 50,000 ଟଙ୍କା ଦେଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା। ହଁ, ଖୁସି ଲାଗୁଛି ଆଜ୍ଞା।
କ'ଣ କହିବେ?
ଘର ଚାବି ଦେଲେ ଆଜ୍ଞା।
ଆଜ୍ଞା,
ଆଉ ସେ ଘର ଚାବି ଦେଲେ ଆଉ ମୁଁ ଖୁସି ଅଛି ଆଉ।
ଘର ଚାବି ଦେଇଛନ୍ତି ଆପଣଙ୍କୁ।
ଆଜ୍ଞା।
ଏବେ ପକ୍କା ଘରେ ରହିବେ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲେ ସେ ଆପଣଙ୍କୁ କ'ଣ କହିଲେ?
ସେ କହିଲେ ଆଉ କ'ଣ କରୁଛ ପଚାରିଲେ, ଆଉ ମୁଁ କହିଲି କିଛି କରୁନି, ବେକାର ଅଛି, ପାଠ ପଢ଼ିକି ଆଉ ବେକାର ଅଛି କହିଲି। ତାପରେ ସେ ଚାବିଟା ଦେଲେ ଆଉ।
ଏବେ ଆପଣ ଆଗରୁ ଝୋପଡ଼ପଟିରେ ରହୁଥିଲେ, ଏବେ ପକ୍କା ଘରେ ରହିବେ, କେତେ ଖୁସି ଲାଗୁଛି?
ଆଜ୍ଞା। ହଁ, ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା,
ଆଗରେ ଅସୁବିଧାରେ ଥିଲେ, ଏବେ ଖୁସିରେ ରହିବୁ ଆଉ।
ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ପାଇଲେ ବର୍ତ୍ତମାନ ଘର, ନିଜ ଘରର ନିଜ ଚାବିକାଠି ବର୍ତ୍ତମାନ।
ଆଜ୍ଞା। ଆଜ୍ଞା।
ଏବେ ଆପଣ ଆଗକୁ କ'ଣ କରିବେ, କେମିତି ସ୍ୱାବଲମ୍ବୀ ହେବେ, କିଛି ଭାବିଛନ୍ତି?
ଆଗକୁ ଏବେ ତ ଘର ତ ମିଳିଲା ଆଜ୍ଞା, ଆହୁରି କିଛି ଗୋଟେ ଲୋନ୍ ମିଳିଲେ କ'ଣ ଗୋଟେ ବିଜନେସ୍ କରିକି ଚଳାଚଳି ହେବ ପରିବାର ବୋଲି ଭାବୁଛି ଆଉ।
ଆଜ୍ଞା, ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣଙ୍କୁ ଭେଟିଲେ ଆପଣଙ୍କୁ କେତେ ଖୁସି ଲାଗୁଥିଲା?
ଆଜ୍ଞା।
ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ଭାରତର ପ୍ରଧାନମନ୍ତ୍ରୀ, ସେ ଅନୁଭୂତି ଆପଣଙ୍କର କେମିତି ଥିଲା?
ଆଜ୍ଞା। ଆଜ୍ଞା। ନାଇଁ, ବହୁତ ଖୁସି ଲାଗିଲା। ଆହୁରି କେତେ ଗୁଡ଼ାଏ ମୋର ଅସୁବିଧା ଜଣାଇବାର ଥିଲା, କିନ୍ତୁ ସମୟର ଅଭାବ ହେତୁ ଆଉ ମୁଁ ଜଣାଇ ପାରିଲି ନାହିଁ।
ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହେବ, ଆପଣ ଜଣାଇବେ ଯାହା ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା। ହଁ ଆଜ୍ଞା, ମୁଁ ଜଣାଇବି ବୋଲି ଭାବୁଛି
କ'ଣ ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା। ଏବେ ଘର ମିଳିଲା, ଆଉ ଚଳାଚଳି ପାଇଁ ବହୁତ ଅସୁବିଧା ଅଛି।
ଆଜ୍ଞା,
ଆଉ କିଛି ଗୋଟେ ଲୋନ୍ ଆକାରରେ ମିଳିଲେ।
ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ ମାଗିବେ ଆପଣଙ୍କ ଚଳିବା ପାଇଁ?
ଆଜ୍ଞା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଆମ ସହିତ ଥିଲେ ଯିଏ ଆପଣ ଶୁଣୁଥିଲେ ତାଙ୍କ କଥା କି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରୁ ସେ ଆଜି ଚାବିକାଠି ପାଇଛନ୍ତି ଏବଂ ତା ସହିତ ତାଙ୍କୁ ପ୍ରଧାନମନ୍ତ୍ରୀ ଆଜି ତାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଜ ଘରର ଚାବିକାଠି ନିଜେ ଦେଇଛନ୍ତି। ତ ଏହା ଦର୍ଶାଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ ରହିଛି, ଯେଉଁ ପୂର୍ବୋଦୟରୁ ବିକାଶର ଯେଉଁ ଭିଜନ ରହିଛି, ତାହା ସିଧାସଳଖ ଭାବେ ଆଜି ଦିବ୍ୟାଙ୍ଗକୁ ସ୍ୱାବଲମ୍ବୀ କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।